ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ରାମୁ, ଏ ରାମୁ, ରାମୁ।
କଣ ହେଲା ବାପା?
ଗଲୁ ଗଲୁ, ଯା ଶୀଘ୍ର ବାହାରିବୁ, ଆମେ ତ ମାମୁଁ ଘରକୁ ଯିବା ପରା।
ମାମୁଁ ଘର?
ହଁ।
ନାଇଁ ନାଇଁ, ମୁଁ ଯିବିନି, ମୋର ଯିବାର ନାହିଁ।
କିରେ, ତୁ କାହିଁ ଯିବୁନି?
ମୁଁ ଯିବିନି, ନାଇଁ ନାଇଁ। ତମେ ଆଗ କହିଲେ ମତେ, ଆମେ ମାମୁଁ ଘର କାହିଁକି ଯିବା?
କିରେ, ମାମୁଁ ଘରକୁ ଯିବା ପାଇଁ ପିଲା ଖୁସି ହୁଅନ୍ତି, ତୁ କଣ କହୁଛୁ ଯିବା କାହିଁକି?
ଆଉ କହିବିନି ତ ଆଉ କଣ କରିବି?
କିରେ, ତୋ ମାମୁଁ ଘରେ ତତେ କିଏ କଣ କହିଛି ନା ତତେ ଖାଇବାକୁ ଦେଲେନି?
ନା ବାପା, ସେ କଥା ନୁହେଁ, ମାମୁଁ ଘରେ ତ ମତେ ସମସ୍ତେ ଭଲ ପାଆନ୍ତି।
ଆଉ ତାହେଲେ ମନା କରୁଛୁ କାହିଁକି?
ବାପା, ଗଲାବେଳେ ସିନା ଚାଲିଯିବା, ହେଲେ ଆସିଲା ବେଳକୁ?
ରେ, ଗଲାବେଳେ ଯେମିତି ବସରେ ଯିବା, ଆସିଲା ବେଳକୁ ସେମିତି ବସରେ ଆସିବା।
ଆସିବା ଯେ, ହେଲେ ଆମେ ସେ ବସକୁ କୋଉଠି ଅପେକ୍ଷା କରିବା?
ଅପେକ୍ଷା କରିବା କଣ, କୋଉଠି କୋଉ ଦୋକାନ ଫୋକାନ ଅପେକ୍ଷା କରିଯିବା, ଆଉ କଣ।
ନାଇଁ ନାଇଁ, କାହା ଦୋକାନ ଆମେ କାହିଁକି ଅପେକ୍ଷା କରିବା? କିଏ ଯଦି ରାଗିଲେ?
ତୁ ଏତେ ଭାବିଲେ ଆମେ ଯାଇପାରିବାନି।
ବାପା, ଭାବିବିନି କେମିତି ଯେ, ସେଠି ଯାଇ ଘଣ୍ଟା ଘଣ୍ଟା ଧରି ବସକୁ ଅପେକ୍ଷା କରିବାକୁ ପଡିବ। ମୁଁ ନ ଯିବି ପଛେ, ମୁଁ ଏତେ ହଇରାଣ ହେଇପାରିବିନି।
କିରେ, ହଇରାଣ କାହିଁକି ହବୁ? ନହେଲେ ସେଠି ଯୋଉ ବିଶ୍ରାମାଗାର ଅଛି, ସେଠି ଯାଇ ଟିକେ ବସି ପଡିବା।
ବାପା, ବିଶ୍ରାମାଗାର କଥା କୁହନି। ଆମେ ସେଠି ବସି ପଡିବା, ଯଦି ତା ଛାତଟା ଆମ ଉପରେ ଖସି ପଡିଲା, ତାହେଲେ ଆମେ ଆଉ ବଞ୍ଚିବା ଟି?
କିରେ, ତୁ ଏମିତି କାହିଁ ଭାବୁଛୁ ବିଶ୍ରାମାଗାର ଛାତ ଆମ ଉପରେ ଖସି ପଡିବ?
ଆଉ ସେ ଯୋଉ ବିଶ୍ରାମାଗାର ଛାତ ଯୋଉ ଭଳିଆ ହେଇଛି, କେତେବେଳେ କାହା ମୁଣ୍ଡ ଉପରେ ଖସି ପଡିବ କିଛି ଠିକ ଠିକଣା ଅଛି?
ରେ, ସେ କଥାକୁ ତ ମୁଁ ଧ୍ୟାନ ଦେଇନି। ହଉ ଛାଡ଼, ଆମେ ନହେଲେ ମାମୁଁ ଘରକୁ ଯିବାନି, ତୁ ବାହାର ଯା, ଆମେ ନହେଲେ ମଉସା ଘରକୁ ଟିକେ ଯିବା, ବୁଲିକି ଆସିବା।
ମଉସା ଘର କଥା କହୁଛ, ସେଠିକି ତ ମୁଁ ମୋଟେ ଯିବିନି।
କିରେ, ମାମୁଁ ଘର ଛକରେ ସିନା ବିଶ୍ରାମାଗାରଟା ଭଲ ନାହିଁ, ପୁଣି ମଉସା ଘର କଥା କଣ ହେଲା?
ବାପା, ମାମୁଁ ଘର ଛକରେ ସେ ବିଶ୍ରାମାଗାର ଛାତ ସିନା ଖାଲି ଫାଟିଛି, ହେଲେ ଛାତ ଅଛି। ହେଲେ ମଉସା ଘର ଛକରେ ସେ ବିଶ୍ରାମାଗାର ଛାତ ନାହିଁ, ଖାଲି କାନ୍ଥ ଠିଆ ହେଇଛି।
ହଉ, ତୁ ମଉସା ଘରକୁ ନ ଗଲୁ ନାହିଁ, ଯା ବାହାରିକି ଆସିବୁ ନା, ଆମେ ପିଉସୀ ନାନୀ ଘରକୁ ଯିବା, ଟିକେ ବୁଲିକି ଆସିବା।
କଣ, ପିଉସୀ ନାନୀ ଘରକୁ? ଇଲୋ ବୋଉଲୋ, ତାଙ୍କ ଗାଁ ଛକରେ ତ ବିଶ୍ରାମାଗାରର କାନ୍ଥ ନାହିଁ କି ଛାତ ନାହିଁ, କି କୋଉଠି ବିଶ୍ରାମାଗାର ଥିଲା ତାର ଆଦି ନାହିଁ କି ଅନ୍ତ ନାହିଁ।
ଏ, ତୁ ବନ୍ଧୁ ଘରକୁ ଯିବୁ, ତୁ ଯଦି ଦେଖିବୁ କୋଉଠି ବିଶ୍ରାମାଗାର ଅଛି, କୋଉଠି ବିଶ୍ରାମାଗାର ନାହିଁ, ସେମିତି ହେଲେ ତ ତୁ ଜମା ଯାଇପାରିବୁନି। ଆରେ, କୋଉଠି ବିଶ୍ରାମାଗାର ଅବହେଳିତ ହେଇକି ଗଳିବାକୁ ଅପେକ୍ଷା କରିଛି, ଆଉ କୋଉଠି ରାସ୍ତା ଓସାର ହେଇଛି, ସେଠି ଗଳି ପଡିଛି। ଆଉ ତୁ ବନ୍ଧୁ ଘରକୁ ଯିବୁ, ତୁ ଯଦି କୋଉଠି ବିଶ୍ରାମାଗାର ଅଛି, କୋଉଠି ବିଶ୍ରାମାଗାର ନାହିଁ, ତାକୁ ଯଦି ଦେଖିବୁ, ତାହେଲେ ତୁ ମୋଟେ ତୁ ବନ୍ଧୁ ଘରକୁ ଯାଇପାରିବୁନି।
ବାପା, ଯାତ୍ରୀମାନଙ୍କର ବିଶ୍ରାମ ନେବା ପାଇଁ ବିଶ୍ରାମାଗାର ତିଆରି ହେଇଥାଏ, ହେଲେ ଯଦି ସେଠି ବିଶ୍ରାମାଗାର ନାହିଁ, ମୁଁ ସେଠିକି ଯିବି କାହିଁକି?
ହଉ, ତୁ ଏବେ ନ ଗଲୁ ନାହିଁ, ସେ ଯାତ୍ରୀ ବିଶ୍ରାମାଗାର ଆଗେ ତିଆରି ହଉ, ତାପରେ ତୁ ଯିବୁ, ହେଲା?
କଣ କହିଲ, କଣ କହିଲ ବାପା? ଯାତ୍ରୀ ବିଶ୍ରାମାଗାର ତିଆରି ହବ? ମତେ ହସ ଲାଗୁଛି ବାପା।
କିରେ, କାହିଁକି? ଭୂତ କୋଠି ପାଲଟୁଛି ଯାତ୍ରୀ ବିଶ୍ରାମାଗାର। ଖବର ବାହାର ସାରିଲା ପରେ ପ୍ରଶାସନର ପୁରା ନଜର ପଡ଼ିଲାଣି।
ହେଲେ ବାପା, ପ୍ରଶାସନର ନଜର କଣ ସବୁ ଯାତ୍ରୀ ବିଶ୍ରାମାଗାର ଉପରେ ପଡିଥିବ?
ହଁ ରେ, କୋଉଠି ବିଶ୍ରାମାଗାର ବ୍ୟବହାର ନ ହେଇକି ଭାଙ୍ଗି ପଡିଛି ତ କୋଉଠି ରାସ୍ତା ଓସାରିଆ ହେଇଛି ବୋଲି ବିଶ୍ରାମାଗାରକୁ ଭାଙ୍ଗି ଦିଆହେଇଛି। ଏଥର କିନ୍ତୁ ସବୁ ତିଆରି ହେଇଯିବ।
ବାପା, ଲାଗିଲେ ଖାଲି ହେଇଯିବନି। ତମେ ଟିକେ ସରକାରଙ୍କୁ କହୁନା, ସିଏ ଆମ ମାମୁଁ ଘର ଛକ, ମଉସା ଘର ଛକ ଆଉ ପିଉସୀ ଘର ଛକରେ ଟିକେ ଜଲ୍ଦି ଜଲ୍ଦି ବିଶ୍ରାମାଗାର ତିଆରି କରିଦିଅନ୍ତୁ।
ଆଉ ତିଆରି କରିଦେଲେ?
ତାପରେ ଆମେ ବୁଲିବାକୁ ଯିବା।
ହଁ ରେ, ବିଶ୍ରାମାଗାରରେ ଯାତ୍ରୀ ହନ୍ତସନ୍ତ ଜାଣିନଥିଲା ଏ ସରକାର। ଖବର ଦେଖିକି ନଜର ରଖିକି ପ୍ରଶାସନ ଏବେ ତତ୍ପର। ତିଆରି ହବ ବିଶ୍ରାମାଗାର, ତାପରେ ଯାଇ ବୁଲିବାକୁ ଯିବା ମଉସା ଘର କି ମାମୁଁ ଘର।
ହଉ ବାପା, ତମେ ଏଥର ଦେଖ ଖବର ଆଉ ରଖ ନଜର।